ହେଇଛି ଯିଏ ମୋ ପଛରେ ଟକ୍କର ଦେବାକୁ ପଛେଇଲାନି, କାରଣ ତୋ ଭିଣେଇଟା ବୋଲି, ନହେଲେ କେବେଠାରୁ ତା ଡେଡ୍ ବଡିଟା ମୋ ଚାମ୍ବରରେ ପଡ଼ିଯାନ୍ତାଣି।
ତା ମାନେ ତୁ କହୁଛୁ
ଥରେ ଚିନ୍ତା କରିଦେ,
ମୁଁ ଭାଇ ହୋଇ ତା ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି?
ଥରେ ଚିନ୍ତା କରିଦେ। ଭିଣେଇଟା ପାଇଁ ଆମର 25 ଲକ୍ଷ ଟଙ୍କା ଲସ୍ ହେଇଗଲା। ଆଉ ଯୋଉଥିରୁ ପାଇଥାନ୍ତୁ ତୁ 50% ଆଉ ମୁଁ ପାଇଥାନ୍ତି 50%। ଆଉ 4 ଦିନ ପରେ ତୁ ଏଇ ସହରର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହେଇଥାନ୍ତୁ।
ତୋର ତ ଏତେ ମନ୍ତ୍ରୀ ଏମଏଲଏ ଚିହ୍ନା ଅଛନ୍ତି, ତୁ ତାଙ୍କୁ କେଉଁଠିକି ଟ୍ରାନ୍ସଫର କରିଦଉନୁ?
ବାଘ ବାଘ ସବୁବେଳେ ମାଂସ ଖାଏ। ଯଦି ଦିନକ ପାଇଁ ତାର ମାଂସଟା ବନ୍ଦ ହେଇଯାଏ, ସେ କେବେ ଘାସ ଖାଏ ନା ରେ। ସେ ତୁଫାନର ସ୍ମୋକିଂରେ ମାସକୁ 10,000 ଟଙ୍କା ଖର୍ଚ୍ଚ ହୁଏ। ତୋ ଭିଣେଇଟା ଟ୍ରାନ୍ସଫର ହବା ପର୍ଯ୍ୟନ୍ତ ମୁଁ ଏତକ ବନ୍ଦ କରିପାରିବିନି।
ତୁଫାନ, ମତେ ତାହେଲେ କଣ କରିବାକୁ ପଡିବ?
I mean to say, ମଣିଷ ଗଛଟିଏ ଲଗାଏ ଶୀତଳ ଛାଇ ପାଇଁ। ସେ ଗଛ ଯଦି ଶୀତଳ ଛାଇ ପରିବର୍ତ୍ତେ ଗରମ ପବନ ଦିଏ, ତାକୁ କାଟି ସଫା କରିଦେବା ଉଚିତ। ମୁଁ ତତେ 10 ଦିନ ସମୟ ଦେଲି। ତୋ ଭିଣେଇକି ରାଜି କରିବା ଦାୟିତ୍ୱ ହଉଛି ତୋର। ଆଉ ଯଦି ରାଜି ନହେଲା, ତାକୁ ଏମିତି ଚୋଟ ମାରିବି, ତୋ କେଳା ପାଖକୁ ଯିବା ପାଇଁ ତା ପାଖରେ ସମୟ ନଥିବ।